କେନ୍ଦୁଝର:ଚିକିତ୍ସା ଅଭାବରୁ ମୃତ୍ୟୁକୁ ଅପେକ୍ଷା କରିଛି ରାଇବାରି। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଧନୀ ଜିଲ୍ଲା, ଧନୀ ଜିଲ୍ଲାର ବିକଳ ଚିତ୍ର। ଓଏମସି ଗନ୍ଧମାର୍ଦ୍ଦନ ଖଣିର ପାଦଦେଶରେ ଘର ଥାଇ ଏମାନେ ଆଜି ଯମ ଯନ୍ତ୍ରଣା ଭୋଗୁଥିବା ବେଳେ ସାମାନ୍ୟ ଚିକିତ୍ସା ସୁବିଧା ନ ପାଇ ଘରେ ପଡ଼ି ରହିଛନ୍ତି। ଏଭଳି ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବରଦାପାଳ ପଞ୍ଚାୟତର ତଳକମ୍ପଢ଼ି ଗ୍ରାମର ଆଦିବାସୀ ମହିଳା ରାଇବାରି ମୁଣ୍ଡାଙ୍କ କ୍ଷେତ୍ରରେ। ଉତ୍ତମ ଖାଦ୍ୟ ଏବଂ ଚିକିତ୍ସା ଅଭାବରୁ ମାତ୍ର 25 ବର୍ଷ ବୟସରେ ମୃତ୍ୟୁକୁ ଅପେକ୍ଷା କରି ପଡ଼ି ରହିଛି। ଗରିବ ଖଟିଖିଆ ସ୍ୱାମୀ ଜାଳେଣୀ କାଠ ବିକ୍ରି କରି ତିନି ପିଲା ଛୁଆଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ ସ୍ତ୍ରୀକୁ ଚିକିତ୍ସା କରାଇବା ଅସମର୍ଥ ହୋଇପଡ଼ିଛି। ତେଣୁ ସରକାରଙ୍କ ତରଫରୁ ତାଙ୍କୁ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଚିକିତ୍ସା ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏଭଳି ସ୍ଥିତିରେ ରାଇବାରିଙ୍କର ବଡ଼ ଝିଅ 7 ବର୍ଷ ବୟସରେ ଘରର ସମସ୍ତ କାମଧନ୍ଦା କରି ସାନ ଭାଇ ଭଉଣୀଙ୍କ ଲାଳନ ପାଳନ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏଣୁ ଜିଲ୍ଲାପାଳ ଏହି ଗରିବ ପରିବାରକୁ ତୁରନ୍ତ ସହାୟତାର ହାତ ବଢ଼ାଇବାକୁ ସାଧାରଣରେ ଦାବି ହେଉଛି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ତୋ ନାଁ କ'ଣ? ତୋ ନାଁ କ'ଣ ଲୋ ଝିଅ?
ରାଇବାରି ମୁଣ୍ଡା।
ରାଇବାରି ମୁଣ୍ଡା। ଆଉ ଘର କୋଉଠି?
ଏଇଠି ତଳକମ୍ପଡ଼ି।
ହଁ।
ତଳକମ୍ପଡ଼ି।
ତଳକମ୍ପୁଡ଼ି। ଆଉ କ'ଣ ମେଡ଼ିକାଲ ଯାଇଥିଲ?
ହଁ, ଯାଇଥିଲୁ ବରଦାପାଳ।
ବରଦାପାଳ ମେଡ଼ିକାଲ ଯାଇଥିଲ?
ହଁ।
ଆଉ କ'ଣ କହିଲା?
ସେଇଠି ବ୍ଲଡ଼ ନାହିଁ ବୋଲେ।
ହଁ, ବ୍ଲଡ଼ ନେଇ କହିଲା?
ହଁ।
ତ ଏଇଠି ଘର ଏଇନା କାମ ଦାମ କିଏ କରୁଛି? ଆଉ ରୋଷେଇ ବାସେଇ କିଏ କରୁଛି?
କିଏ ଆଉ କରୁଛି? ଆଉ ଏଇ ଝିଅଟା।
ଏଇ ଝିଅଟା କରୁଛି?
ହଁ।
ଇଏ ଆଉ ସ୍କୁଲ ଫୁଲ ଯାଇପାରୁନି, କିଛି ପାଠ ବି ପଢ଼ୁନି ଆଉ?
ଖୋଲିଥିଲେ ଏମିତି ଯାଏ ବେଳେ, ନହେଲେ ନାହିଁ।
ନହେଲେ ନାହିଁ। ଆଉ ପାଣି ଫାଣି ସବୁ ଇଏ ବୋହିକି ଆଣୁଛି ସେଠୁ?
ହଁ, ଆଣେ।
ଏ ରୋଷେଇ ଫୋଷେଇ ସବୁ କରୁଛି?
ହଁ।
ଆଉ ତମେ କିଛି ପାରୁନ ଆଉ?
ହଁ।
ତମ ସ୍ୱାମୀ କ'ଣ କରନ୍ତି? ଏଠି ପାଖରେ ଖଣି ଅଛି, ଖଣି ଫଣିରେ କାମ କରନ୍ତି?
ଯୋଉଠି ସେଇ କାଠ ଗଣ୍ଡେ, ନହେଲେ ସେଇ ହାଜିରି ଫାଜିରି ତ ଏଇନା ନାହିଁ। ସେଇ କାଠ ଗଣ୍ଡେ ଆଣିକି ବିକନ୍ତି, ଚାଉଳ ଆଣନ୍ତି।
ତ ମାନେ ଯଦି ତୁମକୁ ଧର ମେଡ଼ିକାଲ ବ୍ୟବସ୍ଥା କରାଯିବ, ସରକାରୀ ହିସାବରେ ସହଯୋଗ ମିଳିଲେ ଯିବ?
ହଁ, ହାତରେ କିଛି ନାହିଁ ଆଉ ସେଇ ବେଳକୁ ମେଡ଼ିକାଲ ବି ଯାଇପାରୁନି, ବଡ଼ ମେଡ଼ିକାଲ।
ଓହୋ। ତ ଆମେ ଧର ସରକାରୀ ବ୍ୟବସ୍ଥା ହେଲେ ଯିବା?
ସରକାର ଦେଲେ ଦେବ, ଯିବା।
ହଁ।